ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆପଣମାନେ ସମସ୍ତେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ଆଉ
ତ ଆଜି ହେଉଛି ବିଶ୍ୱକର୍ମା ପୂଜା ଓ ସଂକ୍ରାନ୍ତି। ତ ଆପଣମାନଙ୍କୁ
ମୁଁ ମୋର ଲଞ୍ଚରେ କ'ଣ ବନେଇଥିଲି ସେଇଟା ସେୟାର କରିବି। ତ ଆଜି ଫାଷ୍ଟ କହିଦେଉଛି କି ଆପଣମାନେ ଯଦି ମୋ ଚ୍ୟାନେଲରେ ନୂଆ ଥାଆନ୍ତି, ତାହେଲେ ମୋ ଚ୍ୟାନେଲଟିକୁ ଯଦି ସବସ୍କ୍ରାଇବ୍ କରିନଥିବେ, ତାହେଲେ ଟିକେ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ, ତାକି ମୁଁ ଯାହା ବି ଭିଡ଼ିଓ ପଠାଇବି ଆପଣମାନଙ୍କ ପାଖରେ ନୋଟିଫିକେସନ୍ ପହଞ୍ଚିଯିବ। ତ ମୁଁ ଏଇଟା ଫାଷ୍ଟ ଦେଖନ୍ତୁ, ସେପଟେ ଭାତ ବସେଇ ଦେଇଛି ଆଉ ଏଠି ମୁଁ କ୍ଷୀରି ବନାଉଛି, ଇନଷ୍ଟାଣ୍ଟ କ୍ଷୀରି। ମାନେ ମୋର କ୍ଷୀରି କରିବାର କିଛି ଇଏ ନଥିଲା। ପୁଅ କହିଲା କି ମମି, ବହୁତ ଦିନ ହେଲା କ୍ଷୀରି ବନେଇନ, ତ ମୁଁ କ୍ଷୀରି ଆଜି ବନେଇ ଦିଅ। ତ ମୁଁ ଏଇଟା କ୍ଷୀରି ବନେଇବା ପାଇଁ ଫାଷ୍ଟ ଘିଅ ଦେଇ ଦେଇଥିଲି, ତାପରେ ଟିକେ ଗୋଟା ଗୋଲମରିଚ ଦେଇଦେଲି, ତାପରେ ଗୁଜୁରାତି ଟିକେ ଛେଚିକି ଦେଇଦେଲି, ତେଜପତ୍ର ଦେଇ ଦେଇଥିଲି ଆଉ ଜଷ୍ଟ ଟିକେ ପାଣି ଦେଇଥିଲି ଗୋଟେ ଗିନା ଭଳିଆ। ତାପରେ ମୁଁ ଏଠି ଗରମ କ୍ଷୀର ଦେଇଦେଲି। କ୍ଷୀରଟାକୁ ମୁଁ ଗରମ କରିନେଇଥିଲି। ତ ଏଇଟା ଇନଷ୍ଟାଣ୍ଟ କ୍ଷୀରି ବନେଇବା ପାଇଁ ମୁଁ ଚାଉଳକୁ 15 ମିନିଟ୍ ଆଗରୁ ମାନେ ଭିଗେଇକି ରଖିଦେଇଥିଲି। ତାକୁ ମୁଁ ଟିକେ ଦରଦରା ଟାଇପ୍ର ଗ୍ରାଇଣ୍ଡିଙ୍ଗ କରିଦେଇଥିଲି। ମାନେ ବହୁତ ବାଟିବେନି, ଜଷ୍ଟ ଚାଉଳଟା ଦୁଇଖଣ୍ଡ ହେଇଯିବ, ସେଇ ଟାଇପ୍ର ବାଟିକି ମୁଁ ତାକୁ ଲଗେଇଦେଲି। ଆଉ କ୍ଷୀରି ଭଲ ଭାବରେ ଫୁଟିଲା ପରେ ତାପରେ ମୁଁ ଟିକେ ଚିନି ମିଶାଇ ଦେଉଛି। ଟେଷ୍ଟ ହିସାବରେ ଆପଣ କମ୍ ବେଶୀ, ଆପଣ ମିଠା ଖାଆନ୍ତି ନ ଖାଆନ୍ତି, ସେଇ ହିସାବରେ ଆପଣମାନେ ଚିନି ପକାଇବେ। ତ ମୁଁ ଚିନି ପକାଇ ଦେଉଛି ଆଉ ଟିକେ ଜଷ୍ଟ ଟିକେ ମୁଁ ଲୁଣ ପକାଇଲି। ମିଠା ଥିଲେ ବି, ମିଠା ଆମେ କଲେ ବି ଜଷ୍ଟ ଯେମିତି ଟିକେ ଲୁଣ ନ ପଡ଼ିଲେ କିଛି କୌଣସି ଜିନିଷର ଭ୍ୟାଲ୍ୟୁ ରହେନି। ସେ ଲୁଣ ଜଷ୍ଟ ଟିକେ ଲୁଣ ପକାଇକି ଏଇଟା ମୁଁ ଟେଷ୍ଟ ହିସାବରେ ଚିନି ପକାଇଦେଲି। ଆଉ ଏଇଟା କ୍ଷୀରି ହେଇ ଆସିଲାଣି, ତ ମୁଁ ଲାଷ୍ଟ ଆଡ଼କୁ ଟିକେ ମିଲ୍କ ମେଡ଼୍ ଦେଇଦେଉଛି। ଆଉ ମିଲ୍କ ମେଡ଼୍ ଦେବା ଭିତରେ ମୁଁ କାଜୁ ଭାଜିକି ଦେଇଦେବି। କ୍ଷୀରିଟା ଯେହେତୁ ଅଲରେଡ଼ି ହେଇସାରିଲାଣି, ତ ମୁଁ ଏଇଟା କାଜୁ ଭାଜି ଦେଉଛି। ଏଠି ଘିଅ ଟିକେ ପକାଇ ଦେଇଛି। ଘିଅ ଦେଇକି କାଜୁ ଭାଜିଦେବି ଆଉ କିସମିସ୍ ବି ଭାଜିଦେବି। ଆଉ କିସମିସଟା ହେଉଛି ମୁଁ ନିଜେ ହୋମମେଡ଼୍ରେ ବନେଇଥିଲି, ମାନେ ମୁଁ ନିଜେ ବନେଇଥିଲି। ଅଙ୍ଗୁର, ମାନେ ଯେଉଁ ସିଜିନ୍ରେ ଅଙ୍ଗୁର ମିଳେ ନା, ସେଇ ସମୟରେ ଆଣିକି ମୁଁ ଏଇଟା ପୁରା ବର୍ଷ ସାରା ପାଇଁ କରିକି ରଖିଦେଇଥିଲି କିସମିସଟା। ଆଉ ତାପରେ ମୁଁ କ୍ଷୀରିଟା ଯେହେତୁ ପ୍ରଥମରୁ ମୁଁ କିଛି କଲର୍ କରିନି, ହ୍ୱାଇଟ୍ ଅଛି, ମୋତେ ଟିକେ କ୍ଷୀରିଟା ବ୍ରାଉନ୍ କଲର୍ ହେଲେ ମୋତେ ଟିକେ ଭଲ ଲାଗେ। ତ ମୁଁ ଲାଷ୍ଟରେ କ୍ଷୀରିଟାକୁ କଲର୍ କରିଦେବି। ତା କଲର୍ଟା ମୁଁ ତା ଘିଅ ଟିକେ ଦେଇ, ଏଥିରେ ଘିଅ ଦେଇଦେବି ଆଉ ତାପରେ ଚିନି ଦେଇକି, ସେ ଯେଉଁ ଚିନିଟା ଦେଲା ମାନେ ତା'ର କଲର୍ ଆସେ ନା ବ୍ରାଉନ୍ କଲର୍ର, ସେଇ ଟାଇପ୍ର ହେଲାଠୁ ମୁଁ ତା ଦେହରେ ମିଶାଇଦେବି, ସେଇଟା କଲର୍ ହେଇଯିବ ଲାଷ୍ଟରେ। ଫାଷ୍ଟରୁ ଦେଲେ ବି ହେବ, କିନ୍ତୁ ଫାଷ୍ଟରୁ ଦେଲେ କ'ଣ ହେବ ନା, ସେଇଟା ଫୁଟି ଫୁଟି ତା କଲର୍ ଟିକେ ଚେଞ୍ଜ ହେଇଯାଇଥାଏ। ତ ମୁଁ ଲାଷ୍ଟରୁ ପକାଇଲେ ଯେତିକି ଯେଉଁ ଷ୍ଟେଜ୍ର କଲର୍ଟା ପୁରା ସେଇ ଟାଇପ୍ର ରହିବ। ଆପଣମାନଙ୍କୁ କ୍ଷୀରିଟା ଟିକେ ପାଣିଆ ଦେଖାଯାଉଥିବ, କିନ୍ତୁ ପାଣିଆ ନଥିଲା। ଥଣ୍ଡା ହେଲା ପରେ ତାର ଯେତିକି ଟେକ୍ସଚର୍ ରହିବା କଥା ସେତିକି ଥିଲା। ମୁଁ ଆପଣମାନଙ୍କୁ ଟିକେ ଦେଖେଇ ପାରିଲିନି ସେଇଟା। ଏଇଟା ଦେଖନ୍ତୁ, ଲାଷ୍ଟରେ ମୁଁ ଚିନି କଲର୍ କରିଦେଉଛି। ଆଉ ଚିନି ଯେତେବେଳେ କଲର୍ କରିବେ ନା, ପୁରା ପୋଡ଼ି ଦେବେନି। ପୋଡ଼ିଗଲେ ତାର ଟେଷ୍ଟ ବି ରହିବନି କି ତାର କଲର୍ ବି ଆସିବନି, ତ ଆଉ କ୍ଷୀରି ବି ନଷ୍ଟ ହେଇଯିବ। ତ ଦେଖିକି ଟିକେ କରିବେ, ଏଇ ସମୟଟା ପୁରା ଜଗିକି ଏଇଠି କରିବେ। ଏଇଟା ଦେଖନ୍ତୁ, ପୁରା ବ୍ରାଉନ୍ ବ୍ରାଉନ୍ ଉଠି ଆସିଲାଣି। ତ ଏଇଠି ମୁଁ ଗ୍ୟାସ୍ ଅଫ୍ କରିଦେବି, ତ କାହିଁକିନା ସେଇ ଜାଗାଟା ବି ଗରମ ଥିବ ନା, ସେ ଗରମରେ ବି ହେଇଯିବ। ତ ମୁଁ ଏଠି ଢାଳି ଦେଉଛି। ଢାଳିଲା ବେଳେ ଟିକେ ଦେଖିକି ଢାଳିବେ କେୟାରଫୁଲି, କାହିଁକିନା ଏଇଟା ଢାଳିଲା ବେଳେ କ୍ଷୀରିଟା ପୁରା ଉଠି ଆସେ ଉପରକୁ। ତ ଏଇଟା ଦେଖିକି ଟିକେ ଢାଳିବେ। ତ ମୋର କ୍ଷୀରି ପୁରା ରେଡ଼ି ହେଇଗଲା। ତାପରେ ମୁଁ ଏବେ ଡାଲମା ସେଠି ମାନେ ସିଝେଇକି ରଖିଦେଇଥିଲି। ମୁଁ ଏବେ ଡାଲମାଟା ବଘାରି ଦେବି। ଡାଲମାରେ ବେଶୀ କିଛି ପରିବା ପକାଇ ନଥିଲି, କାହିଁକିନା ଛୁଆମାନେ ଖାଆନ୍ତିନି ଡାଲମାରେ ବହୁତ ପରିବା ପକାଇଲେ। ତ ମୁଁ ଖାଲି କଖାରୁ, ଆଳୁ, ଭଣ୍ଡା ଏମିତି ଅଳ୍ପ ଜିନିଷରେ ଡାଲମା, ଏଇଟା ହରଡ଼ ଡାଲି ଆଉ ବୁଟ ଡାଲି ମିଶାଇକି ଏଇଟା ମୁଁ ଡାଲମା କରିଦେଇଥିଲି। ବହଳିଆ ହେଲେ ବି ଖାଆନ୍ତିନି, ତ ମୁଁ ଏଇଥିପାଇଁ ପାଣିଆ କରିଛି। ଆପଣମାନେ ଭାବୁଥିବେ କି ଡାଲମା ଏତେ ପାଣିଆ କ'ଣ ହେଇଛି? ତ ସେଇ ଛୁଆମାନେ ଯାହା ଖାଇବେ, ଆମେ ତ ସେଇ ଟାଇପ୍ର ବନେଇବା କଥା ନା, ସେଇଥିପାଇଁ। ତ ଏଇଟା ମୋର ଡାଲମା ବି ରେଡ଼ି ହେଇଗଲା। ତାପରେ ଏଇଟା ମୁଁ ବିଲାତି ଖଟା କରିଦେଉଛି। ଯେହେତୁ ସାଧାରେ ହେଉଛି, ତ ପଞ୍ଚ ଫୁଟଣ ଟିକେ ବିଲାତି ଖଟାରେ ଦେଇକି ତେଜପତ୍ର ଆଉ ଅଦା କୋରା ଟିକେ ଦେଇଦେଲି, ଭୃଷୁଙ୍ଗା ପତ୍ରର ଆଉ ହେଙ୍ଗୁ ଟିକେ ବି ପକାଇ ଦେଇଥିଲି। ତାପରେ ମୁଁ ଏଇଟା ଟମାଟୋ ଦେଇକି ହଳଦୀ ଲୁଣ ଟିକେ ଦେଇଦେଉଛି। ଆଉ ବାସ୍, ଏଥିରେ ମୋର ଟମାଟୋ ଖଟାରେ କୌଣସି ମସଲା ମୁଁ ପକାଇନି। ବାସ୍, ଜିରା ଗୁଣ୍ଡ ଟିକେ ଦେଇଦେବି ଆଉ ଟିକେ ଚିନି ପକାଇଦେବି ଆଉ ଟିକେ ଖଜୁରୀ ଏଇଟା ମୁଁ ଦେଇଦେଉଛି। ହେଇଗଲା ମୋର ବିଲାତି ଖଟା ରେଡ଼ି ହେଇଯିବ। ତ ଆଜିର ଲଞ୍ଚ ହେଉଛି ଆମର ଏତିକି। ତ ଆଜିର ଲଞ୍ଚରେ ମୋର ଯଦି କିଛି କେଉଁଠି ଭୁଲ ଥିବ, ମୋତେ ଟିକେ କମ୍ ମାନେ କ୍ଷମା କରିଦେବେ।
ଆଉ ମୋର ଲଞ୍ଚ କେମିତି ଲାଗିଲା, ଆପଣମାନେ ମୋତେ କମେଣ୍ଟ କରିକି ନିଶ୍ଚୟ ଜଣାଇବେ। ଏଇଟା ହେଉଛି ମୋତେ ଏତିକି ଲଞ୍ଚ ବନାଇବା ପାଇଁ ମୋତେ ଅଧଘଣ୍ଟାରୁ 45 ମିନିଟ୍ ସମୟ ଲାଗିଲା। ତ ମୋ ଲଞ୍ଚ ଆପଣମାନଙ୍କୁ କେମିତି ଲାଗିଲା, ମୋତେ କମେଣ୍ଟ କରି ଜଣାଇବେ। ଆଉ ଦେଖାହେବ ଆଉ ଗୋଟେ ଭିଡ଼ିଓରେ, ସେ ପର୍ଯ୍ୟନ୍ତ ବାଏ ବାଏ। ଲାଷ୍ଟ ପର୍ଯ୍ୟନ୍ତ ମୋ ଭିଡ଼ିଓଟିକୁ ଦେଖିଥିବାରୁ ଆପଣମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ।